ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ କଥା ହେଲା, ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର, ଏହା ହେଉଛି ଜିଲ୍ଲାର ସଦର ମହକୁମା ଏବଂ ସାରା ରାଜ୍ୟ ପାଇଁ ଏହି ଛତ୍ରପୁର ହେଉଛି ଗୋଟେ ଚହଳ ସ୍ଥାନ, ଯେଉଁ ସ୍ଥାନ କି ଏହା ବ୍ରିଟିଶ ଶାସନ ସମୟରେ ଏହାକୁ ଭାରତବର୍ଷର ପ୍ରଥମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭାବେ ବନାଇଥିଲେ ଏବଂ ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଯାହାକି ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିର ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ତାହା ବୁଝାଉଛି ଗଞ୍ଜାମ ଜିଲ୍ଲାକୁ। ଏବଂ ସେଇ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରସ୍ଥ ମୁଖ୍ୟ ଷ୍ଟାଡ଼ିୟମକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅପରାହ୍ନ 3 ଘଣ୍ଟା ସମୟ ବେଳେ ଛତ୍ରପୁରସ୍ଥିତ ମିନି ଷ୍ଟାଡ଼ିୟମରେ ହେଲିକପ୍ଟର ମାଧ୍ୟମରେ ଅବତରଣ କରିବେ ଏବଂ ସେଠାରୁ ତାଙ୍କୁ ବାହନ ମାଧ୍ୟମରେ ଏହି ମୁଖ୍ୟ ଷ୍ଟାଡ଼ିୟମକୁ ଅଣାଯିବ। ଏହି ମୁଖ୍ୟ ଷ୍ଟାଡ଼ିୟମର ବ୍ୟବସ୍ଥା, ସୁବ୍ୟବସ୍ଥା ଯେଉଁ ହେଇଛି, ଏଠାରେ ବର୍ତ୍ତମାନ ଦେଖିବେ ତିନୋଟି ଷ୍ଟେଜ୍ ପଡ଼ିଛି। ଗୋଟିଏ ଷ୍ଟେଜ୍ରେ ମୁଖ୍ୟମନ୍ତ୍ରୀ ଭାଷଣ ଦେବେ ଏବଂ ତାଙ୍କର ପ୍ରୋଜେକ୍ଟର ଲାଗିଛି। ଅନ୍ୟ ତିନୋଟି ଷ୍ଟଲ୍ ହୋଇଛି, ଯାହାକି ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ପ୍ରସ୍ତୁତି। ଏଠାକୁ ଆସୁଛନ୍ତି ଗଞ୍ଜାମ ଜିଲ୍ଲାର ବହୁ ପଦାଧିକାରୀ ଏବଂ ପୋଲିସ ପଦାଧିକାରୀ ଏଠାରେ ନିୟୋଜିତ ହୋଇଛନ୍ତି। ଆଜି ଏଇଠାକୁ ଆସିଥିଲେ ଗଞ୍ଜାମ ଏସ୍ପି, ଯାଇଛନ୍ତି ହିଞ୍ଜିଳିକାଟକୁ ଏବଂ ଆମର ବ୍ରହ୍ମପୁର ଏସ୍ପି ଛତ୍ରପୁରଠାରେ ଦାୟିତ୍ୱ ନେଇଛନ୍ତି। ସେ ଯେଉଁମାନେ କି ପୋଲିସମାନେ, ଯେଉଁ ପୋଲିସ କର୍ମଚାରୀ, ସୁରକ୍ଷା କର୍ମୀମାନଙ୍କୁ ତାଙ୍କୁ କିଛି ଅଧ୍ୟୟନ ବା ପାଠ ପଢ଼ାଇଲା ବେଳେ ପଢ଼ାଉଥିଲେ, ଆମେ ଦେଖିଥିଲୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯେଉଁ ଯାନବାହନ ସବୁ ରହିଛି, ଏଇସବୁ ପ୍ରଶାସନିକ ଅଧିକାରୀମାନଙ୍କର ଯାନବାହନ ଏଠାରେ ଆସିଛି। ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଏଠାରେ ସାରା ଗଞ୍ଜାମ ଜିଲ୍ଲା ଚହଳ ପଡ଼ିଛି। ଗଞ୍ଜାମ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରୁଥିବା ମଧ୍ୟ ଜଣାଯାଉଛି। ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ଚହଳ, ଉତ୍ସାହ ଉଦ୍ଦୀପନା ମଧ୍ୟରେ ଗଞ୍ଜାମ ଜିଲ୍ଲା ଉଛୁଳି ପଡ଼ୁଛି। ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ଆସିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି। ଏହି ତାଙ୍କର ମହନୀୟ ମହୋତ୍ସବ ବା ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା ପାଇଁ ମଧ୍ୟ ଜନସାଧାରଣ ଏଠାରେ ପବ୍ଲିକ ବସିବେ। ବହୁତ ଚେୟାର ଚୌକିର ବ୍ୟବସ୍ଥା ହେଇଛି, ଏସି କଣ୍ଡିସନ, ଏୟାର କଣ୍ଡିସନର ମଧ୍ୟ ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଐତିହାସିକ ସଭାମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏହି ଆଗମନକୁ ବର୍ତ୍ତମାନ ଏଠାରେ ଯେଉଁ ପୋଲିସ ସୁରକ୍ଷା ବାହିନୀ ବ୍ୟବସ୍ଥିତ ହୋଇଛି, ଏଠାରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଏହି ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ଏଡ଼ିସନାଲ୍ ଏସ୍ପି ଜଣେ, ଡିଏସ୍ପି ଜଣେ ଏବଂ ଇନ୍ସପେକ୍ଟର 12 ଜଣ, 59 ଜଣ ଇନ୍ସପେକ୍ଟର 12 ଜଣ, 59 ଜଣ ପୋଲିସ ଅଫିସର ଏବଂ ତା ସାଙ୍ଗକୁ 20 ପ୍ଲାଟୁନ୍ ଫୋର୍ସ ହୋମଗାର୍ଡ଼ ସହିତ ଏଠାରେ ଯୋଗଦାନ କରି ଏହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ମୁଁ ରିପୋର୍ଟର କେ ସତ୍ୟନାରାୟଣ ରେଡ୍ଡି, ଛତ୍ରପୁର, ପ୍ରତିଦିନ ଟିଭି।